ବ୍ରହ୍ମପୁର ସ୍ଥାନୀୟ ଖଲିକୋଟ କଲେଜ ଖେଳ ପଡ଼ିଆରେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ସଂଘ ପକ୍ଷରୁ 11ତମ ଗ୍ରୀଷ୍ମକାଳୀନ ହ୍ୟାଣ୍ଡବଲ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଏଥଲେଟିକ୍ସ ସଂଘର ସମ୍ପାଦକ ଜି କାମେଶ୍ୱର ରାଓ, ଡକ୍ଟର ଦିବ୍ୟାନୀ ଦେଓ, ସ୍ଥାନୀୟ କର୍ପୋରେଟର ପ୍ରଦୀପ ଶତପଥୀ, ଜିଲ୍ଲା ହ୍ୟାଣ୍ଡବଲ ସଂଘର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ଶୁକ୍ଲା, ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ, ସାଂଗଠନିକ ସମ୍ପାଦକ ଶକ୍ତିଧର ରାଜଗୁରୁ, ଉପସଭାପତି ରାଜେଶ କୁମାର ସାହୁ, ଯୁବନେତା ଅଜୟ କୁମାର ମହାରଣା ଏବଂ କୋଷାଧ୍ୟକ୍ଷ ଡକ୍ଟର ମନୋଜ କୁମାର ପାତ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ନୂତନ ଜର୍ସିର ଉନ୍ମୋଚନ କରିଥିଲେ। ଚଳିତ ବର୍ଷ ଏହି ପ୍ରଶିକ୍ଷଣ ଶିବିରରେ ପ୍ରାୟ 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 25 ଜଣ କୋଚ୍ ସେମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ଏନ୍ଆଇଏସ୍ କୋଚ୍ ପ୍ରଶାନ୍ତ କୁମାର ରଥ ମୁଖ୍ୟ କୋଚ୍ ଭାବେ ଏହି ଗ୍ରୀଷ୍ମକାଳୀନ ହ୍ୟାଣ୍ଡବଲ ଶିବିରକୁ ପରିଚାଳନା କରୁଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ବିଧାୟକ କେ ଅନିଲ କୁମାର ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନରେ ବ୍ରହ୍ମପୁର ଷ୍ଟାଡିୟମରେ ହ୍ୟାଣ୍ଡବଲ ଖେଳାଳିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗ୍ରାଉଣ୍ଡ ନିର୍ମାଣ ପାଇଁ ପ୍ରୟାସ ଚାଲିଥିବା ସୂଚନା ଦେଇଥିଲେ। ଏହି ଏକମାସିଆ ପ୍ରଶିକ୍ଷଣ ଶିବିର ଆସନ୍ତା ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ହ୍ୟାଣ୍ଡବଲ ସଂଘର ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ ସୂଚନା ଦେଇଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ପାଇଁ ଆସିଥିବା ଖେଳାଳିମାନଙ୍କ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହି ସଂଘ ପକ୍ଷରୁ ହୋଇଥିବା ଆୟୋଜନକୁ ପ୍ରଶଂସା କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଖେଳାଳିଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ ତରଫରୁ ଖଲିକୋଟ କଲେଜ ୟୁନିଭର୍ସିଟି ଗ୍ରାଉଣ୍ଡରେ ପ୍ରତ୍ୟେକ ବର୍ଷ ସମର କ୍ୟାମ୍ପ ହେଉଛି। ୱାନ୍ ମନ୍ଥ, ଗୋଟେ ମାସ ଧରି ଚାଲିବ। ଏଥିରେ ପ୍ରତ୍ୟେକ ପିଲା ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି ଏବଂ ଖେଳରେ ଯୋଗଦାନ କରୁଛନ୍ତି, ଖେଳ ଶିଖୁଛନ୍ତି। ଏଇଟା ଗୋଟେ ବହୁତ ଭଲ କ୍ୟାମ୍ପ। ଆଉ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ କ୍ୟାମ୍ପଟା ଆପଣ ଦେଖିବେ, ସାରା ଓଡ଼ିଶାରେ ଏ ଟାଇପ୍ କୋଚିଂ କେଉଁ ଜାଗାରେ ମଧ୍ୟ ଦିଆଯାଏ ନାହିଁ। ସେଥିରେ ଆମର ପ୍ରଶାନ୍ତ ରଥ, ଯିଏକି ନ୍ୟାସନାଲ ଇଣ୍ଟରନ୍ୟାସନାଲ କୋଚ୍ ଅଛନ୍ତି, ସୁରେଶ ଭାଇ ଅଛନ୍ତି, ରାଜଗୁରୁ ଭାଇ ଅଛନ୍ତି, ରାଜେଶ ଭାଇ ଅଛନ୍ତି, ଆମର ଟିମ୍ ଅଛନ୍ତି ଏବଂ ସିନିୟର ପିଲାମାନେ ସମସ୍ତେ ସେଥିରେ ସହଯୋଗ କରୁଛନ୍ତି, ଯଦ୍ୱାରା କି ପ୍ରତ୍ୟେକ ପିଲାକୁ ଏମାନେ ଟ୍ରେନ୍ ଦେଉଛନ୍ତି, ଫିଜିକାଲ ହୁଅନ୍ତୁ, ଏଥଲେଟିକ୍ ହୁଅନ୍ତୁ ଏବଂ ହ୍ୟାଣ୍ଡବଲ ଉପରେ ଏତେ ଟାଇପ୍ରେ ଏମାନେ କୋଚିଂ ଦେଉଛନ୍ତି। ଆଉ ଗୋଟେ ଶ୍ରଦ୍ଧା ବାତାବରଣ ଗୋଟେ ସୃଷ୍ଟି ହେଉଛି। ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ସେମାନେ ମଧ୍ୟ ୱାକିଂ କରୁଛନ୍ତି, ଗ୍ରାଉଣ୍ଡରେ ମିଶୁଛନ୍ତି, ଯଦ୍ୱାରା କି ପ୍ରତ୍ୟେକ ପିଲାମାନଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଆରମ୍ଭ ହେଉଛି ଏବଂ ଗୋଟେ ଫ୍ରେଣ୍ଡଲି ରିଲେସନସିପ୍ ମେଣ୍ଟେନ୍ ହେଉଛି ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସେମାନେ ବହୁତ ଡେଭଲପ। ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନର ଯେଉଁ ଟିମ୍ ଅଛନ୍ତି, ଯେଉଁ କୋଚିଂ ମ୍ୟାନ୍ ଅଛନ୍ତି, ଯେଉଁମାନେ ଖେଳୁଛନ୍ତି, ସେମାନେ ଏତେ ପରିମାଣରେ ଭଲ ପ୍ରଦର୍ଶନ କରୁଛନ୍ତି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୁଡ଼ାଏ ପିଲା ଚାକିରି ପାଇଲେଣି ଏବଂ ଅନ୍ୟାନ୍ୟ କମ୍ପାନୀ ମଧ୍ୟ ଚାକିରି ପାଉଛନ୍ତି। ଆଉ ଏଥିରେ ଗୁଡ଼ାଏ ଉପଲବ୍ଧି ମଧ୍ୟ ଅଛନ୍ତି। ତେଣୁକରି ଆମର ଯେଉଁମାନେ କୋଚିଂ ଅଛନ୍ତି, କୋଚ୍ ଅଛନ୍ତି ଏବଂ ସିନିୟର ପିଲା ଗୁଡ଼ା ଅଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ତେଣୁକରି ଏଥିରେ ସମସ୍ତଙ୍କ ସହଯୋଗ ଦରକାର। ବର୍ତ୍ତମାନ ବିଧାୟକ ମହୋଦୟ ଆମର ହ୍ୟାଣ୍ଡବଲ ଗ୍ରାଉଣ୍ଡ ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ କାମ ଚାଲିଛି। ଆଉ ବର୍ତ୍ତମାନ ବ୍ରହ୍ମପୁର ଷ୍ଟାଡିୟମ ପାଇଁ ମଧ୍ୟ ସେ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତେଣୁକରି ଆମେ ସମସ୍ତେ ମିଳିମିଶିକି, ପବ୍ଲିକ ମଧ୍ୟ ଏଥିରେ ସହଯୋଗର ଆବଶ୍ୟକତା ଅଛି, ସମସ୍ତେ ମିଳିମିଶିକି ବ୍ରହ୍ମପୁର ସହରକୁ କେମିତି ହ୍ୟାଣ୍ଡବଲ ଆସୋସିଏସନ ଯେମିତି ଗୋଟେ ଗ୍ରୁପ, ଗୋଟେ ଏକଜୁଟ ହେଇ କାମ କରୁଛନ୍ତି ପ୍ରତ୍ୟେକ ଖେଳରେ, ସେ କବାଡି ହଉ, ଖୋଖୋ ହଉ, ଫୁଟବଲ ହଉ, କ୍ରିକେଟ ହଉ, ସମସ୍ତେ ଆମେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ସମସ୍ତେ ମିଳିମିଶି ରହିବା। ସରକାରଙ୍କୁ ମଧ୍ୟ ଆମେ ଏଥିରେ ପ୍ରେସରାଇଜ କରିବା ଯେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହରରେ ଭଲ ଷ୍ଟାଡିୟମ ଦୁଇଟା ହେବା ଦରକାର ଅଛି ଏବଂ କ୍ରୀଡ଼ା କ୍ଷେତ୍ରରେ ଡେଭଲପମେଣ୍ଟ କରିବାର ଇଚ୍ଛା ଅଛି। କାରଣ ଏଇଠୁ ବର୍ତ୍ତମାନ ବ୍ରହ୍ମପୁର ସହର ଗୁଡ଼ାଏ ପିଲା ବାହାରିଛନ୍ତି, ନ୍ୟାସନାଲ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ପିଲା ଏଠୁ ଯାଉଛନ୍ତି ହ୍ୟାଣ୍ଡବଲ।
ଆଜି ଗୋଟେ ଖୁସିର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ ତରଫରୁ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ପ୍ରଶିକ୍ଷଣ ଶିବିର କରାଯାଉଛି। ଆଜି ତାହାର ଉଦ୍ଘାଟନ ଉତ୍ସବ ଥିଲା। ସେଥିରେ ମାନ୍ୟବର ବିଧାୟକ ଯୋଗ ଦେଇଥିଲେ, ମୁଁ ସ୍ଥାନୀୟ କର୍ପୋରେଟର ହିସାବରେ ଯୋଗ ଦେଇଛି। ଆମେ ଚାହୁଁଛୁ, ଯେଉଁ ବନ୍ଧୁମାନେ ୟାକୁ ଆୟୋଜନ କରୁଛନ୍ତି, ତାଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ। କାହିଁକି ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ ଯେ ହ୍ୟାଣ୍ଡବଲ ପ୍ରଶିକ୍ଷଣ ଶିବିରରେ ବହୁତ ପିଲା ଯୋଗ ଦେଉଛନ୍ତି। ଆଉ ଏଥିରେ ଯେଉଁ ପିଲାମାନେ ଯୋଗ ଦେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାଗ ନେଇଛନ୍ତି। ସେମାନେ ଭାଗ ନେବା ପରେ ସେମାନେ ବହୁତ ମାନେ ଭଲ ଜାଗାରେ ଚାକିରି ମଧ୍ୟ ପାଇଛନ୍ତି। ସେଥିପାଇଁ ଆମେ ଯେଉଁ ପିଲାମାନେ ଆଜି ଭାଗ ନେଇଛନ୍ତି, ସେମାନଙ୍କର ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ କରିବୁ, ସେମାନେ ଏଥିରେ ତାଙ୍କ ପିଲାଙ୍କୁ ସୁଯୋଗ ଦିଅନ୍ତୁ, ସାମିଲ ହୁଅନ୍ତୁ ଏବଂ ଠିକ ସମୟରେ ସେମାନଙ୍କୁ ଆଣିକି ଏଥିରେ ପ୍ରଶିକ୍ଷଣ ଦିଅନ୍ତୁ। ଫଳରେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ ଆଉ ୟା ଶରୀରକୁ ମଧ୍ୟ ସୁସ୍ଥ ରଖିବ। ଆମେ ଜାଣିଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ ଆମେ କିଛି ନା କିଛି ବ୍ୟାୟାମ କରିବା ପ୍ରତ୍ୟେକ ଦିନ ଦରକାର। ଆଜି ମଧ୍ୟ ସେମାନେ ଏଠି ସାମିଲ ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟକୁ ଠିକ ରଖିବା ସହ ତା ସହିତ ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ ବୋଲି ଆମେ ଭାବୁ।
Suresh Chandra Padhi, Secretary, Ganjam District Handball Association. ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ ଆସୋସିଏସନର ନିଜସ୍ୱ ଉଦ୍ୟମ କ୍ରମେ ଏହି ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଆମର 11ତମ ସମର କ୍ୟାମ୍ପ ଆଜି ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ କେ ଅନିଲ କୁମାର ସାରଙ୍କର ଦ୍ୱାରା ଏବଂ 250 ଜଣ ଖେଳାଳି ଏବଂ 25 ଜଣ ଶିକ୍ଷାର୍ଥୀ, ସେମାନଙ୍କୁ ଆଜି ଶିକ୍ଷା ଦେବେ। ଏବଂ ଏହି କ୍ୟାମ୍ପ ଦୀର୍ଘ ଏକ ମାସ ଧରି ଚାଲିବ, ଯଦ୍ୱାରା କ'ଣ ହେଉଛି, ଏଇ ଯୋଉ କ୍ୟାମ୍ପ ହେବ, ଏଇ କ୍ୟାମ୍ପରେ ଆମର ବିଭିନ୍ନ ବିଭାଗରେ ଏବେ sub junior, junior, senior boy, senior girls ବିଭାଗରେ ଏଇ ଖେଳାଳିମାନେ ଆମର ବାହାରିବେ, ଯଦ୍ୱାରା କ'ଣ ଆଗାମୀ ଯୋଉ ଦିନରେ ହେବାକୁ ଥିବା ଆନ୍ତଃଜିଲ୍ଲା ହ୍ୟାଣ୍ଡବଲ ପ୍ରତିଯୋଗିତାରେ ବିଭିନ୍ନ ପ୍ରତିଯୋଗିତା ହେବାକୁ ଥିବ, ସେ ଏଇ ପିଲାମାନଙ୍କୁ ବଛାଯିବ ଏବଂ ଏଇ ପିଲାମାନେ ହେଉଛି ପ୍ରତିଯୋଗିତାରେ ଭାଗ ନେବେ।
ଜିଲ୍ଲାର ସମ୍ପାଦକ ହିସାବରେ ଆଗାମୀ ଦିନରେ କ'ଣ କ'ଣ ତାର ଲକ୍ଷ୍ୟ ରଖିଛି?
ଜିଲ୍ଲାର ସମ୍ପାଦକ ହିସାବରେ ଆଗାମୀ ଦିନରେ ଲକ୍ଷ୍ୟ ରଖୁଛୁ ଆମେ, ଏଇ ଯୋଉ ଅଳ୍ପ ଦିନ ତଳେ ବର୍ତ୍ତମାନ ତ ଖରା ହଉଛି, ଖରା ସରିଲା ପରେ ଆମେ କ'ଣ ହଉଛି, ଇଣ୍ଟର ଡିଷ୍ଟ୍ରିକ୍ଟ ମାନେ ଆନ୍ତଃ ସ୍କୁଲ ମାନେ ଇଣ୍ଟର ସ୍କୁଲ ଗୋଟେ ଆମେ ପ୍ରତିଯୋଗିତା ପ୍ରତିବର୍ଷ କରୁଛୁ। ତାପରେ ମଧ୍ୟ ଆମେ ଆଗାମୀ ଜିଲ୍ଲା, ଆମର ଜିଲ୍ଲା ତରଫରୁ ଗୋଟେ ଅଲ୍ ଇଣ୍ଡିଆ କ୍ୟାମ୍ପ ଗୋଟେ ଆମର ସ୍ୱପ୍ନ ଅଛି, କରିଥିଲୁ ଥରେ, କିନ୍ତୁ ଏବେ ବିରାଟ ଭାବରେ ଆୟୋଜନ କରାଯିବ। ଆସନ୍ତୁ, ପଢନ୍ତୁ, ପାଠ ତ ମୁଖ୍ୟ ପଢିବେ। ସେମାନେ ଯୋଉ ମୋବାଇଲ ଦ୍ୱାରା ଯୋଉ ଟାଇମଟା ୱେଷ୍ଟ କରୁଛନ୍ତି, ସେମାନେ ନ କରନ୍ତୁ। ଆମେ ଅଭିଭାବକମାନଙ୍କୁ ଏଇ ଗୋଟେ ସନ୍ଦେଶ ଦଉଛୁ, ଆପଣ ପିଲାମାନଙ୍କୁ ଉପଦେଶ ଦିଅନ୍ତୁ, ଫିଜିକାଲ ଫିଟନେସ୍ ଦରକାର। ଆଜିକାଲି ଦେଖନ୍ତୁ, ପିଲାମାନେ ଯୋଉଠି ଗଲେ ବାପା ମାନଙ୍କର ଗାଡ଼ିରେ ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, କିନ୍ତୁ ଚାଲାଚାଲି ଖେଳାଖେଳି ବହୁତ ବନ୍ଦ ହେଇଛି। ଏଇ ଯୋଉ କ୍ୟାମ୍ପ ହେବା ଦ୍ୱାରା କ'ଣ ସେମାନେ ସକାଳୁ ଉଠୁଛନ୍ତି ଏବଂ ନିଜେ ମଧ୍ୟ ଉପକୃତ ହେଉଛନ୍ତି। କଣ ସମସ୍ୟା ହେଉଛି ଆମର ହେଉଛି ମୁଖ୍ୟ ସମସ୍ୟା ଏଇ ଯେ ଏଇ ପଡ଼ିଆରେ ଆମର ଆପଣମାନେ ଦେଖୁଛନ୍ତି, ଏଇ ପଡ଼ିଆରେ ଆମର ବିଭିନ୍ନ ଖେଳାଳି ବାହାରିଛନ୍ତି, ଆନ୍ତର୍ଜାତୀୟ ଖେଳାଳି ମଧ୍ୟ ବାହାରିଛନ୍ତି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆମର ଗ୍ରାଉଣ୍ଡ ନାହିଁ ଆଜ୍ଞା। ଏଇ ଯୋଉ ଗ୍ରାଉଣ୍ଡରେ ବହୁତ ଇଞ୍ଜୁରି ହେଉଛନ୍ତି, ତଥାପି ଏମାନଙ୍କ ନିଜସ୍ୱ ଉଦ୍ୟମ କ୍ରମେ, ନିଜସ୍ୱ ଚେଷ୍ଟା କ୍ରମେ ଆଜି ସେମାନେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚନ୍ତି। କିନ୍ତୁ ଆମେ ସ୍ଥାନୀୟ ବିଧାୟକଙ୍କୁ ରିକ୍ୱେଷ୍ଟ କରିଥିଲୁ, ଏବେ ମଧ୍ୟ କରିଛୁ, ସେ ଦେଇଛନ୍ତି ସ୍ଥାନୀୟ ମହାତ୍ମା ଗାନ୍ଧୀ ଖେଳ ପଡ଼ିଆରେ ଆମ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ସିନ୍ଥେଟିକ୍ ଗ୍ରାଉଣ୍ଡ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ମଧ୍ୟ ଚେଷ୍ଟା ଚଲେଇଛନ୍ତି। ଆଶା କରୁଛୁ ଦେଖାଯାଉ କ'ଣ ହବ। ଯଦି ହେଇଥାନ୍ତା ଆମେ ଉପକୃତ ବହୁତ ହେଇଥାନ୍ତୁ। ଧନ୍ୟବାଦ।
ମୁଁ ଡକ୍ଟର ଦେବୟାନୀ ଦେବ। ମୁଁ ବ୍ରହ୍ମପୁରରେ UPHC ଗୁଡ଼ାକରେ ପୋଷ୍ଟେଡ୍ ଅଛି ଆଉ ମୋର କ୍ଲିନିକ୍ ହେଉଛି ବ୍ରହ୍ମପୁର ଡେଣ୍ଟାଲ କ୍ଲିନିକ୍, ପାଣିଟାଙ୍କି ଛକରେ ଅଛି। ପିଲାମାନଙ୍କୁ ଗୋଟେ ପାଠରୁ ଛୁଟି ମିଳିଛି, ତ ଏବେ ସେମାନେ ଫୋକସ୍ କରିପାରିବେ ନିଜ ହେଲ୍ଥ ଉପରେ। ଯେମିତି ଆମେ କୋଭିଡ ପରେ ଦେଖିଲୁ, ହେଲ୍ଥ is wealth. ସମସ୍ତେ ଆଗ୍ରହଟା ଜଣାଉଛନ୍ତି ନିଜ ହେଲ୍ଥକୁ ଧ୍ୟାନ ଦେବା ପାଇଁ। ଆଉ ଏଇ ସମର କ୍ୟାମ୍ପରେ ଆମେ ପିଲାମାନଙ୍କୁ କେବଳ ସାମ୍ନାବାଲାକୁ ଡିଫିଟ୍ କରିବା ଶିଖଉନୁ, ଆମେ ନିଜ ଉପରେ ମାଷ୍ଟର କରିବା ବି ଶିଖଉଛୁ। ଫାର୍ଷ୍ଟ ତାଙ୍କର 1 hour self discipline, self body ଉପରେ ଟ୍ରେନିଂ ହଉଛି। ଆଉ ପିଲାମାନେ ବି ଆଗ 40 ପିପଲ ଥିଲେ, ଏବେ 240 ହେଲେଣି, ତ it's doing really very well. ଗୋଟେ ଛୋଟ ପିଲା ଅଛି 3 ଇୟର୍ସର, ଯେହେତୁ ସିଏ କୋପ୍ ଅପ୍ କରିପାରୁନି, but still we are adding him. From 3 to 23 we have people, and ପିଲାମାନେ ଏଇଠୁ ଷ୍ଟୁଡେଣ୍ଟ ଥାଇକି କୋଚ୍ ବି ବନି ସାରିଲେଣି। They have
bureau report, ଗଞ୍ଜାମ ସମାଚାର।